ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଫୁଟବଲ ପ୍ରତିଯୋଗିତା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ କେପିଏସ୍ କୋରାପୁଟ ପାଳକ ସଂଘ secretary Bishop Hemprasad Das, joint secretary RV Rajat Bagh. ଖେଳାଳିମାନଙ୍କୁ ପଡ଼ିଆ ମଧ୍ୟରେ ହସ୍ତ ମିଶାଇ ସ୍ୱାଗତ କରିଥିଲେ। ପରେ ଶେଷରେ ଖେଳାଳିମାନଙ୍କୁ ଖେଳ ପ୍ରାରମ୍ଭ କରାଯାଇଥିଲା। ମାଲକାନଗିରି BK 11 star P ପାଣି ଏବଂ ବିପିଏସ୍କେ FC ବେଣା ଗାଁ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ମେନ୍ ରେଫରୀ ଭାବରେ କାର୍ଯ୍ୟ ତୁଲାଇଥିଲେ ବ୍ରଜନାଗ ଏବଂ ଫୋର୍ଥ ରେଫରୀ ଟୁନା ମାଝୀଙ୍କ ସହ ୱାନ୍ରେ ଥିଲେ ସଞ୍ଜୟ ଜେନା, ଏସ୍ଆଇ, ନବରଙ୍ଗପୁର ଥାନା ପୋଲିସ। ଏୟାର ଟୁରେ ଥିଲେ ତପନ କୁମାର ମାଝୀ। ଫୁଟବଲ ପ୍ରତିଯୋଗିତାକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ଦୁଇ ଦଳ ମଧ୍ୟରେ ଅତି ସୁନ୍ଦର ଭାବରେ ଖେଳର ପ୍ରଦର୍ଶନ କରି ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ, ଯାହାଫଳରେ ଦର୍ଶକମାନେ ପଡ଼ିଆରେ କରତାଳିର ଶବ୍ଦ ଗୁଞ୍ଜି ଉଠିଥିଲା। ଶେଷରେ ମାଲକାନଗିରିର ଦୁଇଟି ଗୋଲ ଓ ବେଣାଗାଁର ଦୁଇଟି ଗୋଲ କରି ଡ୍ର ହୋଇଥିଲା। ପରେ ଶେଷରେ ପାନାଲିଟି ହୋଇଛି। ଏହି ପାନାଲିଟିରେ ମାଲକାନଗିରି ଦଳ ବିଜୟୀ ହାସଲ କରିଥିଲେ। ଉତ୍ତୀର୍ଣ୍ଣ ହୋଇଥିବା ଦଳ ଅନ୍ୟ ଦଳ 15/10/2023ରେ ବରଗଡ଼ ୟୁନାଇଟେଡ୍ କ୍ଲବ ସହ ଖେଳିବେ।
ମୁଁ ହେଉଛି ବିଶପ ହେମପ୍ରସାଦ ଦାସ, କୋରାପୁଟିଆ ପାଳକ ସମ୍ମିଳନୀର ଜେନେରାଲ ସେକ୍ରେଟାରୀ।
ସାର୍, ଆଜିର ମ୍ୟାଚ୍ରେ ଆସିକି ଆପଣ କେମିତି ଅନୁଭବ ଲାଗୁଛି, ଟିକେ ଅନୁଭୂତି ସେୟାର କରିବେ ସାର୍।
ଆକ୍ଚୁଆଲି ଏଇଟା ମୋ ପାଇଁ ବହୁତ ଗର୍ବର ବିଷୟ ଯେ ଆମ କୋରାପୁଟ ଜିଲ୍ଲାରେ ଅନେକ ପ୍ରତିଭା ଅଛନ୍ତି, ସ୍ପୋର୍ଟସମ୍ୟାନ୍ ଅଛନ୍ତି। ଆମେ ଶୁଣିବାକୁ ପାଉଥିଲୁ ବର୍ତ୍ତମାନ କୋରାପୁଟ ଜିଲ୍ଲାର ତିନିଟି ଆମ ଯୁବକ ପିଲାମାନେ ସେମାନେ ନ୍ୟାସନାଲ୍ ଲେଭେଲ୍ ମଧ୍ୟ ଖେଳୁଛନ୍ତି। ତେଣୁ ଏଇ ପ୍ରକାର ଯେଉଁ ଆୟୋଜନ କରାଯାଉଛି, ନୂତନ ପ୍ରତିଭା ଗୁଡ଼ା ଆମେମାନେ ଦେଖିପାରୁଛୁ ଏ ଜାଗାରେ। ମୁଁ ମିଶିଲି କେତେ ଜଣଙ୍କୁ ସାକ୍ଷାତ କଲି ଏବଂ they are emerging stars of Koraput district. ତ ଏଇ ପ୍ରକାର ଖେଳ ଯଦି ଏ ପ୍ରକାର କରାଯାଏ, ତାହେଲେ ଅନେକ ଉପକୃତ ହେବେ ଏବଂ ନୂତନ ପିଢ଼ି ମଧ୍ୟ ଜାଗୃତି ହେବ ଏବଂ ଗୋଟେ ଉତ୍ସାହ ଆସିବ ଖେଳ ପ୍ରତି। ତେଣୁ I think ଏଇ ଆୟୋଜନ ମାନେ ପ୍ରଶଂସନୀୟ।
ସାର୍, ଆଗାମୀ ଦିନରେ ବଡ଼ ବଡ଼ ନାମୀ ଦାମୀ ଖେଳାଳି ଆସି ଖେଳିବେ। ଏଇଠିର ପିଲାମାନେ ବି ଖେଳୁଛନ୍ତି, ଆମ ଅଞ୍ଚଳର ପିଲା ଖେଳୁଛନ୍ତି। ଏଇଠୁ ପିଲା ବାହାରିକି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିବେ ବୋଲି ଆପଣ କେତେ ଦୂର ଆଶାୟୀ ଅଛନ୍ତି?
ଦେଖନ୍ତୁ, ମୁଁ ଯେମିତି ଅଲରେଡ଼ି କହିସାରିଲିଣି, ଆମର ଅଲରେଡ଼ି ତିନିଟା ପିଲା ସେମାନେ ଜାତୀୟ ସ୍ତରରେ ଖେଳି ସାରିଛନ୍ତି। ତ ଏଇଟା ଗୋଟେ ଆମ ପାଇଁ ଇନ୍ସପିରେସନ୍ ହେବ ଆଗାମୀ ଦିନମାନଙ୍କରେ। ଏଇ ପ୍ରକାର ଆୟୋଜନ ଅନେକଙ୍କୁ ଆପଣ ଦେଖୁଥିବେ, ଅନେକ ଛୁଆଗୁଡ଼ା ଅଛନ୍ତି, ଏସବୁ ଦେଖୁଛନ୍ତି ଖାଲି ନୁହେଁ, ଏ ଦ୍ୱାରା ମାନେ ଇନ୍ସପିରେସନ୍ ବି ହେଉଛନ୍ତି, ଅନୁପ୍ରାଣିତ ହେଉଛନ୍ତି। ଡେଫିନେଟଲି ଆଗାମୀ ଦିନରେ ଏଇ ଭିତରେ ଆମେ ଅନେକ ଛୁଆଙ୍କୁ ଦେଖିବା ଯେଉଁମାନେ ବାହାରିବେ ଏବଂ ମାନେ ବହୁତ ଉପରକୁ ଯାଇପାରିବେ।
Thank you.
ମୋ ନାଁ ହେଉଛି ତପନ କୁମାର ଜେଶ୍ୱର। ମୁଁ ସୁନାବେଡ଼ା ହାଲ ଟାଉନସିପ୍ HL କାର୍ଯ୍ୟ।
ଆଜିର ମ୍ୟାଚ୍ରେ ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ପ୍ରଥମ କରି ତ ଗୋଟେ ପଲ୍ଲୀ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି। ମୋତେ ଯେହେତୁ ଡାକରା ହେଲା, ଆସନ୍ତୁ ଟିକେ ସାହାଯ୍ୟ ସହଯୋଗ କରିବେ ବୋଲିକି, ମୁଁ ଏଠି ଆସିକି ଦେଖୁଛି ଯେଉଁ ପରିବେଶ ଅଛି, ସେ ପରିବେଶରେ ବହୁତ
ମୋ ନାଁ ହେଉଛି ବ୍ରଜନନ୍ଦ ନାୟକ, ଜୟପୁର ଉମୁରି ମୋ ଘର। ମୁଁ ଓଡ଼ିଶା ଷ୍ଟେଟ୍ ରେଫରିସିପ୍ କରେ। ଓଡ଼ିଶାର ଅନେକ ବଡ଼ ବଡ଼ ସାହାଣୀ କପ୍ ମଧ୍ୟ ମୋତେ ସୁଯୋଗ ମିଳିଛି ଖେଳିବା।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।